ହାଇ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କାଲି ରାତିରେ ଆକ୍ଚୁଆଲି ଦେଖୁଥିବେ ଏଇ ହୋଟେଲରେ ହିଁ ରହିଥିଲି। ଏପଟ ହୋଟେଲ ଏଇଠି ଆସିକି ରାତି 10:30 ପାଖାପାଖି ପହଞ୍ଚିଲି, ତ ଏଇଠି ରହିଲି। ଆଉ ଇଏ ବି ଜଣେ ଭାଇ ଅଛନ୍ତି ଆମ ସାଙ୍ଗରେ, ଇଏ ଆକ୍ଚୁଆଲି ଉତ୍ତରପ୍ରଦେଶରୁ ଅଛନ୍ତି।
हर हर महादेव।
ଇଏ ପାଖାପାଖି 8 ମାସ ହେଲାଣି ଘରୁ ବାହାରିଛନ୍ତି। ଇଏ ସାଇକେଲରେ ଯାତ୍ରା କରୁଛନ୍ତି, 12 ଜ୍ୟୋତିର୍ଲିଙ୍ଗ ପାଇଁ ବାହାରିଛନ୍ତି। ଅଲରେଡ଼ି ତାଙ୍କର 10ଟା କମ୍ପ୍ଲିଟ୍ ହେଇଗଲାଣି, ଆଉ ତାଙ୍କର 2ଟା ଅଛି। ତ ସିଏ ଅଛନ୍ତି। ଆଉ ଇଏ ଜଣେ ଭାଇ ଅଛନ୍ତି, ଇଏ ଖାଲି ଗୋଡ଼ରେ ଚାଲି ଚାଲି ଚାଲୁଛନ୍ତି ଗୁଜୁରାଟରୁ।
गुजरात से हूँ मैं।
ପାଖାପାଖି 11 ମାସ ହେଲାଣି ସେ କମ୍ପ୍ଲିଟ୍ କଲେଣି ତାଙ୍କ ଯାତ୍ରା। ବାକି ସିଏ ବର୍ତ୍ତମାନ ଏବେ ବାହାରି ଯାଉଛନ୍ତି। ଆଉ ଏ ଭାଇ ବି ଅଛନ୍ତି, ମୁଁ ଅଛି, ଆଉ ମୁଁ ବି ଏବେ ଆଉ ଟିକେ ପରେ ଏଠୁ ବାହାରି ଯିବି। ବହୁତ ଭଲ ଲାଗିଲା ଏମାନଙ୍କ ସହିତ ମିଶିକି। ତ ଦେଖାଯାଉ, ଫେର ତାଙ୍କ ସହିତ ଦେଖାହେବ ମହାକୁମ୍ଭରେ। ଏ ଭାଇ ବି ମହାକୁମ୍ଭ ଯିବେ, ତ ଆମେ ସମସ୍ତେ ଫେର ମହାକୁମ୍ଭରେ ଦେଖା କରିବୁ। ବାକି ଏ ହୋଟେଲ ଦେଖନ୍ତୁ, ଯଦି ଆପଣ ଏପଟା ଆସୁଛନ୍ତି ବାରିପଦାରୁ, ଏଇଟା ଆପଣଙ୍କର 60 କିଲୋମିଟର ଡିଷ୍ଟାନ୍ସରେ ପଡ଼ିବ ଏ ହୋଟେଲଟା। ଏଠୁ ଆପଣଙ୍କର ଝାଡ଼ଖଣ୍ଡ ରହିବ ପାଖାପାଖି 60 କିଲୋମିଟର। ତ ବହୁତ ଭଲ ହୋଟେଲଟା, ଏଠି ରହିବାର ସୁବିଧା ଆପଣଙ୍କୁ ମିଳିଯିବ। ନାଇଟ୍ ହଲ୍ଟ ପାଇଁ ପ୍ଲାନିଂ କରୁଛନ୍ତି, ଖାଇବା ପିଇବା ସବୁ ସୁବିଧା ରହିବ। ଠିକ୍ ଅଛି, ଜୟ ଜଗନ୍ନାଥ, ଆଗକୁ ଦେଖାହେବ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନ୍ୟାଚୁରାଲ୍ ପ୍ଲେସ୍ରେ ଆସିକି ପହଞ୍ଚିଛି। ଏଇଟା ଆପଣଙ୍କର ଜାମଶେଦପୁର ମାର୍କେଟରୁ 3 କିଲୋମିଟରର ଡିଷ୍ଟାନ୍ସ ରହୁଛି। ଆପଣ ପ୍ଲେସ୍ର ବ୍ୟୁଟି ଦେଖିପାରୁଥିବେ। ଆକ୍ଚୁଆଲି ଆର ନାଁ ହେଉଛି ଡିମନ୍ ଲେକ୍। ତ ଡିମନ୍ ଲେକ୍ ଏଇଟା ଆପଣ ମଝିରେ ଦେଖୁଛନ୍ତି ଯେଉଁ ଆଇଲ୍ୟାଣ୍ଡ ଟାଇପ୍ର ଦେଖାହେଉଛି, ତାର ନାଁ ଅଛି ଡଗ୍ ଆଇଲ୍ୟାଣ୍ଡ। ବଟ୍ ସେଠି ଡଗ୍ ନାହିଁ, ଏମିତି ତା ନାଁ ଦିଆହେଇଛି ଡଗ୍ ଆଇଲ୍ୟାଣ୍ଡ। ଆପଣ ପ୍ଲେସ୍ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଅଛି। ଯଦି ଆପଣ କେବେ ପ୍ଲାନ୍ କରୁଛନ୍ତି ବାଇ ରୁଟ୍ ଜାମଶେଦପୁର ଟୁ ରାଞ୍ଚି, ତାହେଲେ ଆପଣ ଜାମଶେଦପୁର ମାର୍କେଟରୁ 3 କିଲୋମିଟର ଡିଷ୍ଟାନ୍ସ ରହୁଛି, ଆପଣ ଆରାମସେ ଆସିପାରିବେ। ତ ମୁଁ ଚାଲି ଚାଲି ଆସିଛି। ମୋତେ ଦେଖିକି ଭଲ ଲାଗିଲା, ଲୋକାଲ୍ ଏକ୍ସପ୍ଲୋର୍ କରିବା ଲାଗି ଟିକେ ଭଲ ଲାଗେ, ତ ସେଥିଲାଗି ମୁଁ କହିଲି ଚାଲନ୍ତୁ ଯାଇକି ଟିକେ ଭିଜିଟ୍ କରିବା। ବଟ୍ ଟ୍ରୁ ଫ୍ୟାକ୍ଟ, ଆପଣଙ୍କୁ ସତ କଥା କହିବି, ଯେତେବେଳେ ଏତେ ଗୋଟେ ନ୍ୟାଚୁରାଲ୍ ପ୍ଲେସ୍କୁ ଆସିଲେ ନା, ଖୁସି ତ ବହୁତ ଲାଗେ, ବଟ୍ ଗୋଟେ ଟ୍ରୁ ଫ୍ୟାକ୍ଟ ନା, ଦୁଃଖ ଏତେ ଲାଗେ। ଦୁଃଖଟା ଏଇଆ କି ଟୁରିଷ୍ଟ ତ ବହୁତ ଆସନ୍ତି, ବଟ୍ ଦେଖନ୍ତୁ ନ୍ୟାଚୁରାଲ୍ ପ୍ଲେସ୍ର ଅବସ୍ଥା କ'ଣ। କୁରକୁରେ ଜରି, ଗୁଟକା ଦେଖୁଛନ୍ତି, କୁଢ଼ କୁଢ଼ ଅଳିଆ, ପ୍ଲାଷ୍ଟିକ୍। ଏଠି କିଛି ନୁହଁ, ଦେଖନ୍ତୁ ପ୍ଲାଷ୍ଟିକ୍, କୁଢ଼ କୁଢ଼ ପ୍ଲାଷ୍ଟିକ୍। ତ ଆପଣ ନିଜେ କୁହନ୍ତୁ, ଏଭଳିଆ ପ୍ଲେସ୍କୁ ଆସିକି ଯଦି ଆପଣ ଏମିତି ସବୁ କିଛି ହରକତ କରିକି ଯାଉଛନ୍ତି, ତ ଆପଣ ଏଇ ନ୍ୟାଚୁରାଲ୍ ରିସୋର୍ସର କେତେ ଆଗ ପିଢ଼ିକୁ ଆପଣ ଦେବେ? କ'ଣ ଏଇଭଳିଆ ଅବସ୍ଥାରେ ଆପଣ ନ୍ୟାଚୁରାଲ୍ ରିସୋର୍ସକୁ ଆଗ ନେକ୍ସଟ ଜେନେରେସନ୍କୁ ଦେବେ? ତ ଏଇଟା କେତେ ଦୂର ଠିକ୍ ହେବ? ଆପଣଙ୍କର ନ୍ୟାଚୁରାଲ୍ ରିସୋର୍ସ ଯେଉଁଟାକି ଆମେ ଆସୁଛନ୍ତି ବୁଲିବା ପାଇଁ, ମାଇଣ୍ଡ ଫ୍ରେଶ୍ କରିବା ପାଇଁ, କିନ୍ତୁ ଆମେ ଏଠି କୁଢ଼ କୁଢ଼ ଅଳିଆ ପକେଇକି ଯାଉଛନ୍ତି। ଆମ ନେକ୍ସଟ ଜେନେରେସନ୍ ଯେଉଁମାନେ ଆସିବେ ନା, ତ ଏଇ ଟାଇପ୍ର ଜାଗାକୁ ସେମାନେ କ'ଣ ଦେଖିବେ? ଆମର ନେକ୍ସଟ ଜେନେରେସନ୍ କ'ଣ ଏଇଭଳିଆ ଅଳିଆ ଦେଖିକି ଯିବେ? ଆରେ ଆମ ବାପା ମା, ଆମ ଭାଇମାନେ ଆସିଛନ୍ତି ଏ ଜାଗାକୁ, ଆଉ ଏଠି ଆସିକି ଏଭଳିଆ କୁଢ଼ କୁଢ଼ ଅଳିଆ ପକେଇ ଯାଉଛନ୍ତି। ୟାର ଦରକାର ନାହିଁ ତୁମମାନଙ୍କୁ ଏଭଳିଆ ଜାଗାକୁ ଆସିବା ପାଇଁ, ତୁମକୁ ଦରକାର ନାହିଁ କିଛି ଏକ୍ସପ୍ଲୋର୍ କରିବା ପାଇଁ। ତୁମେ ଆରାମସେ ଘରେ ରୁହ, ନିଜ ଘର ଅଳିଆ କର। ୟାର ସିଟି ତ ଅଳିଆ ହେଇସାରିଲାଣି, ଆଟଲିଷ୍ଟ ଏଇ ଟାଇପ୍ର ପ୍ଲେସ୍କୁ ତ ଟିକେ ପ୍ଲିଜ୍ ଛାଡ଼ିଦିଅ। ଆଉ ଯଦି ମୋ ଏଇ ଭିଡ଼ିଓରୁ କିଛି ଭ୍ୟାଲୁ ମିଳୁଛି ନା, ତ କାଇଣ୍ଡଲି ତୁମ ଫ୍ରେଣ୍ଡମାନଙ୍କ ସହିତ ସେୟାର କର। ତ ବାକି ମୁଁ ଏଠି ଲୋକାଲ୍ ଲୋକ ବି କିଛି ଆସୁଛନ୍ତି, ତ ସେମାନଙ୍କଠୁ ଟିକେ କିଛି ପଚାରିବି, ସେମାନଙ୍କଠୁ ବି କିଛି ଜାଣିବା ପାଇଁ ଚାହିଁବି। ତ ଚାଲନ୍ତୁ କଥା ହେବା କିଛି ଲୋକଙ୍କ ସହିତ।
आप लोग के चक्कर में मैं भी।
ଫାଇନାଲି ଜାମଶେଦପୁର ଡିମନ୍ ଲେକ୍ ଯାଇଥିଲି। ସେଠି ତ ଯାହା ବି ଏକ୍ସପିରିଏନ୍ସ ମିଳିଲା ନ କହିବା ଭଲ। ଆଫ୍ଟର that ମୁଁ ପାଖାପାଖି 10ରୁ 15 କିଲୋମିଟର ଏବଭ ହେବ ମୋତେ ଚାଲିବାକୁ ପଡ଼ିଲା, କାହିଁକିନା ଆପଣଙ୍କର ଜାମଶେଦପୁର ମାର୍କେଟରେ ନା କିଛି ଲିଫ୍ଟ ମୋତେ ମିଳିଲାନି। ତ ମୋତେ ପୁରା ସିଟିକୁ ଚାଲିକି ହିଁ କମ୍ପ୍ଲିଟ୍ କରିବାକୁ ପଡ଼ିଲା। ଦେନ୍ ସିଟି ସରିଗଲା ପରେ ମୁଁ ଫାଇନାଲି ଭାଇ ବିହାର ଆକ୍ଚୁଆଲି ତାଙ୍କ ଘର, ତ ସିଏ ଗାଡ଼ି ଅଟକେଇଲେ, ତ ତାଙ୍କ ସହିତ କଥା ହେଲି, ସିଏ ମୋତେ ଆଗ ପର୍ଯ୍ୟନ୍ତ ଲିଫ୍ଟ ଦେଉଛନ୍ତି। ତ ଫାଇନାଲି ଭାଇଙ୍କ ସହିତ କଥା ହେଇଗଲା, ତ ସିଏ ମୋତେ ରାଞ୍ଚି ପାଖାପାଖିରେ ସିଏ ମୋତେ ଡ୍ରପ୍ କରିଦେବେ। ତ ଆଜିର ପ୍ଲାନିଂ ମୋର ରାଞ୍ଚିରେ ନାଇଟ୍ ହଲ୍ଟ କରିବାର ଅଛି। ତ ଦେଖିବା ରାଞ୍ଚିରେ ପହଞ୍ଚିକି ସେଠି କ'ଣ ବ୍ୟବସ୍ଥା ହେଉଛି, ଖାଇ ପିଇକି ରେଷ୍ଟ ନେଇଯିବା। ଆଜି ଏତେ ଟାୟାର୍ଡ଼ ଲାଗୁଛି, ଆଜି ବହୁତ, କାଲିଠୁ ମୋତେ ଲାଗୁଛି କି ଆଜି ମୁଁ ବହୁତ ଅଧିକ ଚାଲିଛି, କିନ୍ତୁ ଜଣା ନାହିଁ ମୋତେ ଆଜି ବହୁତ ହି ଟାୟାର୍ଡ଼ ଲାଗୁଛି। ତ ବେକ ବହୁତ ସାରା ପେନ୍ ହେଉଛି। ଦେଖାଯାଉ, ବାକି ଭ୍ୟୁ ତ ଆପଣମାନେ ଦେଖୁଥିବେ ୟାର। ବର୍ତ୍ତମାନ ରାଞ୍ଚି ଆଡ଼କୁ ଯାଉଛି, ତ ସାମ୍ନାର ଭ୍ୟୁ शानदार है, दमदार है और जबरदस्त है। वो डायलॉग नहीं क्या, देख रहे हो विनोद, ऐसा देखने को मिलेगा घर पे बैठने के। चलो फिर रात को हो सके तो अपडेट बनाऊंगा, फिर ये वाला वीडियो यूट्यूब वगैरह में आ जाएगा। तो मेरा ଆପଣମାନଙ୍କୁ ଖାଲି ବାସ୍ ଗୋଟେ କଥା କହିବି, ଆପଣମାନଙ୍କର ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍, ଫଲୋ ଏସବୁ ଜିନିଷ ଆଗକୁ ମୋତେ ନିଶ୍ଚିନ୍ତ ଆଗ୍ରହ କରିବ ଆହୁରି ଆଗକୁ ଯିବା ଲାଗି। ବାକି ମୋର ଯେଉଁ ପ୍ରୟାସ ଅଛି କୁମ୍ଭରେ ଯାଇକି ପହଞ୍ଚିବାଟା, ତ ପ୍ଲାନିଂ ହିସାବରେ ମୁଁ ବହୁତ ସ୍ପିଡ଼ରେ ଚାଲୁଛି। ତ ଦେଖାଯାଉ ଯଦି ହେବ, ମୋତେ ଲାଗୁଛି କି ମୁଁ ପହରଦିନ ମେ ବି ୟା ଅପରଦିନ ପହଞ୍ଚିଯିବି। ଆଜି ତ 3 ତାରିଖ, 5 ତାରିଖ ନହେଲେ 6 ତାରିଖ ଭିତରେ ମୁଁ ପ୍ରୟାଗରାଜ କୁମ୍ଭରେ ପହଞ୍ଚିଯିବି। ବାକିର ଅପଡ଼େଟ୍ ପହଞ୍ଚିଗଲା ପରେ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି, ରହିବା ଖାଇବାର ବ୍ୟବସ୍ଥା କେମିତି, ଆପଣ ଯଦି ସେଠି ଆସୁଛନ୍ତି ନା ଆପଣଙ୍କୁ କ'ଣ କ'ଣ ସୁବିଧା, କ'ଣ କ'ଣ ବ୍ୟାଗ୍ ପ୍ୟାକ୍ କରିକି ଆସିବାକୁ ପଡ଼ିବ, ସେସବୁ ଜିନିଷ ଆପଣଙ୍କ ସହିତ ସେୟାର କରିବି ନିଶ୍ଚିନ୍ତ। ଠିକ୍ ଅଛି, ବାକି ଆପଣ ଟିକେ ସେୟାର କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ, ଆପଣଙ୍କର ଫ୍ୟାମିଲି ରିଲେଟିଭଙ୍କ ସହିତ ଭିଡ଼ିଓକୁ, ଆଉ ଲାଇକ୍ କରନ୍ତୁ, କମେଣ୍ଟରେ କୁହନ୍ତୁ କି ମୁଁ ମୋର କ'ଣ ବେଟର୍ କରିପାରିବି ଏ ଭିଡ଼ିଓରେ। ଆଉ ଯଦି ୟୁଟ୍ୟୁବରେ ଆପଣ ଭିଡ଼ିଓ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲନ୍ତୁ। ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି ତାହେଲେ ପ୍ଲିଜ୍ ଫଲୋ କରନ୍ତୁ ଚ୍ୟାନେଲକୁ, ମୋ ଆଇଡ଼ିକୁ। ଇନଷ୍ଟାଗ୍ରାମରେ ଦେଖିଲେ ଆପଣ ଫଲୋ କରନ୍ତୁ। ଜୟ ଜଗନ୍ନାଥ।